ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଗତ 13 ତାରିଖଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ନାମେଣ୍ଟ ଆଜି ଶେଷ ହୋଇଛି। ଏଥିରେ 8ଟି ଦଳ ଯୋଗ ଦେଇଥିଲେ, ଯଥା ବାଘବର, ହାଡ଼ସଂଘା, ଘଡ଼ାପକ୍କା, ପଳସମା, ବାବାଜୀ ମଠ। ଆଜି ବରଡାନାଳୀ ସହିତ ବାଘବର ଖେଳ ହୋଇଥିଲା। ଆଜିର ଖେଳ 20 ଓଭର ବିଶିଷ୍ଟ ହୋଇଥିଲା। ବରଡାନାଳୀ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ବାଘବର ପ୍ରଥମେ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିଥିଲା। ଜବାବରେ ବରଡାନାଳୀ କ୍ରିକେଟ କ୍ଲବ 16 ଓଭରରେ ସମସ୍ତ ୱିକେଟ୍ ହରାଇ 162 ରନ୍ କରି ପରାଜିତ ହୋଇଥିଲା। ଦୁଇ ଦଳକୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଘବର ସରପଞ୍ଚ ଦଣ୍ଡଧର ଦେହୁରୀ, ସମାଜସେବକ ନିଲେଶ ନାୟକ, ବାଘବର ସମିତି ସଭ୍ୟ ନାରାୟଣ ଭୋଇ ଯୋଗ ଦେଇଥିଲେ। ସଭାପତି ଅର୍ଜୁନ ନାୟକ ତତ୍ତ୍ୱାବଧାନରେ ବାଘବର ପଞ୍ଚାୟତ ଖେଳ ପଡ଼ିଆରେ ଖେଳ ହୋଇଥିଲା। ଭାଷଣବାଜି ଜଗନ୍ନାଥ ଅଦାବର, ଖେଳ ପରିଚାଳନା ଗୋବିନ୍ଦ ସୁନା ଏବଂ କେଶବ ନାୟକ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।